ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ନଦୀଗାଁ କୁଡେଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ମୁଖ୍ୟ ବକ୍ତା ଭାବେ ପଦ୍ମଲୋଚନ ଦ୍ୱିବେଦୀ, ସମ୍ମାନୀୟ ଅତିଥି ଭାବେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅଧ୍ୟକ୍ଷ କରୁଣାକର ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହ ମହାବିଦ୍ୟାଳୟର ମୁଖପତ୍ର ଅନନ୍ୟାର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରମାନେ ଯୋଗ ଦେଇଥିଲେ। ପରେ ଛାତ୍ରୀମାନଙ୍କୁ ବିଧାୟକ ପରଶୁରାମ ଧଡ଼ା ପୁରସ୍କୃତ କରିଥିଲେ।
1994 ମସିହା ଏ ଅଞ୍ଚଳର ଯେଉଁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ ଏ ବିଦ୍ୟାଳୟଟିକୁ ପ୍ରତିଷ୍ଠା କରିଥିଲେ, ସର୍ବପ୍ରଥମେ ସେମାନଙ୍କୁ ପ୍ରଣାମ ଜଣାଇବି, କାରଣ ତାଙ୍କ ଭିତରେ କିଛି ଅଛନ୍ତି ଜୀବିତ, ଆଉ କିଛି ଚାଲି ଯାଇଛନ୍ତି। ସେହି ପୁଣ୍ୟାତ୍ମା ଅମରାତ୍ମାଙ୍କରୁ ପ୍ରଣାମ ଜଣାଇବି ତାଙ୍କୁ, କାରଣ ସେଦିନର ସେଇ ତାଙ୍କର ସ୍ୱପ୍ନ ଆଜି 26 ବର୍ଷରେ ପଦାର୍ପଣ କରିଛି। ଆଜି ତାର ବାର୍ଷିକ ଉତ୍ସବ। ଏ ଉତ୍ସବର ସଭାପତିତ୍ୱ କରୁଥିବା ଏ ମହାବିଦ୍ୟାଳୟର, ଏ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।